ଆଜ୍ଞା, ଇଏ ହେଉଛି ଆମର ଦେଶୀ ଚିକେନ ମାଟି ହାଣ୍ଡି ରୋଷେଇ। ପୁରା ଆଜ୍ଞା ପରଫେକ୍ଟ ସିଝିଗଲା, ବଢ଼ିଆ ସେ ବର୍ତ୍ତମାନ ଖାଇବା। ଓକେ ଭାଇନା।
ଆଜ୍ଞା, ଆଜି ଆମର ଗୋଟେ ନୂଆ ଚ୍ୟାନେଲଟେ ରିଲିଜ୍ ହେବାକୁ ଯାଉଛି। ତାର ପ୍ରଥମ ରୋଷେଇ ଆଜି ଖାଣ୍ଟି ବ୍ରହ୍ମପୁରିଆ କୁକିଂ। ଆପଣ ଦେଖିବେ ଆଜି ଆମର ଆନ୍ନା କ'ଣ କ'ଣ କରୁଛନ୍ତି। ସୁମନ ଆନ୍ନା, ତାଙ୍କୁ ପଚାରିକି ଦେଖିବା ଆଜି ଆନ୍ନା କ'ଣ କରିବେ।
ଆଜ୍ଞା, ମାଟି ହାଣ୍ଡି ଚିକେନ ତରକାରୀ ବ୍ରହ୍ମପୁରିଆ ଷ୍ଟାଇଲରେ ହେବ।
ମାଟି ହାଣ୍ଡି ଚିକେନ ତରକାରୀ କରିବେ।
ଆଜ୍ଞା, ବଢ଼ିଆ ଲାଗିବ ଆଜ୍ଞା, ଦେଶୀ ଆଜ୍ଞା, ବଢ଼ିଆ ଲାଗିବ।
ଏଇଟା ଦେଶୀ ନା ଦେଶୀ ନା ବ୍ରଏଲର କରୁଛନ୍ତି?
ହଁ ଆଜ୍ଞା, ପାଖକୁ ଗଲେ କହିବି।
ଆଚ୍ଛା, କ'ଣ କ'ଣ ପକାଉଛନ୍ତି? ଓକେ, ଚାଲ। କ'ଣ ଆନ୍ନା ଦେବେ ଆଜି ଖାଇବାକୁ ଦେ। ଏଇଟା କ'ଣ ଜଙ୍ଗଲ ଭିତରୁ ନେଇକି ଗଲ ହେ?
ଆମର ଏଇଠି ବଢ଼ିଆ ଜଙ୍ଗଲ ଆଜ୍ଞା।
ଜଙ୍ଗଲ ଭିତରେ କରିବା ଆଜ୍ଞା।
ଆଜ୍ଞା, କାଠରେ ଆଜ୍ଞା ରୋଷେଇ କରିବା।
ହଁ,
ଆଜ୍ଞା, ବୁଝିଲ କି ଆଜ୍ଞା?
ଏଇଟା ଆଜ୍ଞା ଚନ୍ଦନ ଗଛ କିଏ?
ହଁ ଆଜ୍ଞା। ଆଜ୍ଞା, ଏଇଟା ଆମ ଗାଁ ଜଙ୍ଗଲ, ଆମ ପ୍ରସିଦ୍ଧ ଗାଁ ଭଞ୍ଜନଗର ଗାଁ। ଏଇଟା ଆମର ଭଞ୍ଜନଗର ଗାଁ ଆମର।
ହୁଁ,
ଏଇଟା ଘାଇ ପାଖରେ ଜଙ୍ଗଲଟା ଏଇଟା।
ଘାଇ ପାଖରେ ନା?
ଆଜ୍ଞା।
ଝରଣା ଅଛି ନା ଏଠି?
ଆଜ୍ଞା, ଘାଇ ଅଛି, ଝରଣା ଅଛି ଆଜ୍ଞା।
ହଉ, ଠିକ୍ ଅଛି, ଗାଧେଇବା ଆଜି ଆଉ।
ଆଜ୍ଞା।
ହଉ ଚାଲ। ନମସ୍କାର କରୁନାହାନ୍ତି ବିଜୟ ଆଜ୍ଞା।
ନମସ୍କାର।
ଆଜି କ'ଣ ଦେଶୀ ହାଣ୍ଡି ଅଛି?
ଦେଶୀ ଚିକେନ ହଉଛି ଆଜି ମାଟି ହାଣ୍ଡି।
ମାଟି ହାଣ୍ଡିରେ ହଁ ଖାଇବା କେମିତି ଲାଗିବ କହେ, ଓଡ଼ିଶାବାସୀ କହିବେ।
ହଁ, ଆଜି ତ ଆଜି ବଲ ହବ ଚିକେନ ଆଉ।
ଆଉ ପୁରା ଗୁଣ୍ଡ ଗୁଣ୍ଡ କରାଯିବ ନା? ଗୁଣ୍ଡ ଗୁଣ୍ଡ କ'ଣ ପାଇଁ କରନ୍ତି?
ଏ ଟିକେ ଆକ୍ଚୁଆଲି ସାର୍ ମେଲ୍ଟ ହେବ ଜଲ୍ଦି,
ଓହୋ,
ତେଲ ପଡ଼ିଲେ ତାର ମେଲ୍ଟ ଜଲ୍ଦି ହେବ, ହେଇଯିବ ତାହେଲେ
ହୁଁ। ଏଠି ଦେଖନ୍ତୁ ଆଜ୍ଞା, ପିଆଜ କେମିତି କଟା ହେଇଛି, ପୁରା ଗୁଣ୍ଡ ଗୁଣ୍ଡ କରିକି ହେଇଛି। ଆଉ ଥରେ କୁହେ।
ଆଜ୍ଞା। ଏବେ ଲାଗିଲା ଚୁଲି ଆଜ୍ଞା।
ଏ ଆନ୍ନା, କ'ଣ ଏ ଖାଲି ଧୂଆଁ ଗୁଡ଼ା ବାହାରୁଛି?
ନାଇଁ ଆଜ୍ଞା।
କାଠରେ ରୋଷେଇ ହଉଛି ଆଜ୍ଞା।
ଉଦା ଅଛି କି? କାଠଟା ଉଦା ଅଛି କି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ମାରି ଦଉନାହାନ୍ତି, ଫିଙ୍ଗାଡ଼ି ଦଉନାହାନ୍ତି କିରୋସିନ ଟିକେ।
ଆଜ୍ଞା, ବର୍ଷା ଦିନ ତ କାଠ ଟିକେ ଓଦା ହେଇଯାଇଛି, ଧୂଆଁ ବାହାରିବ।
ଆଜ୍ଞା।
ଇ ନିଆଁ ବାହାରୁଛି। ଏ ଜଙ୍ଗଲ ଜଳେଇବ ନା କ'ଣ ଏ ଆନ୍ନା?
ନାଇଁ ଆଜ୍ଞା, ଚୁଲି ଜଳୁଛି ପୁରା। ହାଣ୍ଡି ତାତିଗଲା, ଏ ପଡ଼ିବ ସୋରିଷ ତେଲ।
ରଖିଦେ ଟିକେ।
ଆନ୍ନା, କେତେ ଗ୍ରାମ ପକଉଛ ଏ?
ଆଜ୍ଞା, ଏଇଟା 200 ଗ୍ରାମ ଆଜ୍ଞା।
3 କିଲୋ ଦେଶୀ କୁକୁଡ଼ାକୁ 200 ଗ୍ରାମ।
ଆଜ୍ଞା,
ଓ
ଏଇ ଆଡୁ।
ବର୍ତ୍ତମାନ ପଡ଼ିବ ଆଜ୍ଞା ଆମର ଗରମ ମସଲା, ଗୋଟା ଗରମ ମସଲା ଆଜ୍ଞା।
ଡାଲଚିନି ଗୁଜୁରାତି, ଡାଲଚିନି ଗୁଜୁରାତି।
ଆଜ୍ଞା, ବର୍ତ୍ତମାନ ପଡ଼ିଲା ଗୋଟା ଗରମ ମସଲା ଆଜ୍ଞା। ଆଜ୍ଞା, ଏବେ ପଡ଼ିବ କଟା ହେଇଥିବା ପିଆଜ
ଆନ୍ନା, ପିଆଜ କେତେ କିଲୋ ପକେଇଲେ? 2 କିଲୋ 3 କିଲୋ ଚିକେନକୁ 750 ନା?
ଆଜ୍ଞା। 3 କିଲୋ ଆଜ୍ଞା, 750 ଆଜ୍ଞା ପିଆଜ ଆଜ୍ଞା। ଆଜ୍ଞା, ପିଆଜ ସିଝିବା ପାଇଁ ଆମେ କିଛି ଲୁଣ ନେବା। ଲୁଣ ନେଇଗଲା ଆଜ୍ଞା। ଆଜ୍ଞା,
ଏଇଟା କ'ଣ ଧଳା ଦେଖାଯାଉଛି, କେତେବେଳେ ହବ ଇଏ?
ନାଇଁ, ଆକ୍ଚୁଆଲି ଆଜ୍ଞା ଇଏ ବ୍ରାଉନ୍ ଯେତେବେଳେ ହେଇଯିବ, ଇଏ ପିଆଜ ହେଇଗଲା ଆପଣ ଜାଣିପାରିବେ
ବ୍ରାଉନ୍ କଲର୍ ହବ ନା?
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା ପୁରା କମ୍ପ୍ଲିଟ୍।
ହଁ, ହଉ, ମୁଁ ଆଜି 10ଟା 11ଟା ବେଳକୁ ଅଛି ଷଣ୍ଢ ଆଡ଼େ ଗୋଟା ସୁଟିଂ ହେଉଛି ଫୋନ୍ କରିଥିଲି ତାଙ୍କରି ପାଖରେ।
ତାପରେ ଯିବା ଆମର ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା, ଜିରା ଏସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଥିରେ ଆମେ ପକେଇବା।
ହଁ, ତମେ ତ ତମର କର, କିଛି ଅସୁବିଧା।
ଗ୍ରାଇଣ୍ଡିଙ୍ଗ ହେଇଥିଲା। ବର୍ତ୍ତମାନ ଶୁଖିଲା ଲଙ୍କା କିଛି କଲର୍ ପାଇଁ ନେବା, କିଛି ହଳଦୀ ପାଉଡ଼ର ନେବା। ଆମର କିଛି ଲୁଣ ଯାଇଥିଲା ପିଆଜ ସିଝିବା ପାଇଁ, ଜଲ୍ଦି ସିଝିବା ପାଇଁ କିଛି ଲୁଣ ନଥିଲା। ବର୍ତ୍ତମାନ ଆଉ ଟିକେ ଲୁଣ ନେବା, କିଛି ଚିକେନ ମସଲା ନେବା। ଆଜ୍ଞା, ଆମର ଗରମ ମସଲା ପଡ଼ିଗଲା। ଆମର କିଛି ଟମାଟୋ, କଟା ଟମାଟୋ ପକେଇବା।
ଏଇଟା ଗାମୁଛା ମୋ ପାଇଁ ମଗା ହେଇଥିଲା, ସେ ପୋଛିଦେଲା। ଆଣିଛୁ ଗୋଟେ।
ଭାଇନା, ଆମର ମସଲା ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେବା। ଆଜ୍ଞା, ବର୍ତ୍ତମାନ ତେଲ ମସଲା ଅଲଗା ଅଲଗା ହେଇଗଲା। ବର୍ତ୍ତମାନ ବଢ଼ିଆ ସେ ମସଲା ବଢ଼ିଆ ସେ ଗ୍ରେଭି ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ଗ୍ରେଭି ହେଇଗଲା, ମିଶିଗଲା। ବର୍ତ୍ତମାନ ଆମେ ଚିକେନ୍ ଦେବା। ବର୍ତ୍ତମାନ ଆମେ ଦେଶୀ ଚିକେନ୍ ଟିକେ ଧୁଆ ହେଇଯାଇଥିଲା, ପୁରା ସଫା ହେଇଯାଇଥିଲା, ପକେଇବା। ପୁରା ସେ ଭଲସେ ଚିପୁଡ଼ିକିରି ପକେଇବା, କାରଣ କିଛି ପାଣି ରହିଯାଇଥାଏ। ପୁରା ହେଇଗଲା।
ଗଣେଶ କଲା ନା ନାଇଁ ନାଇଁ, କର ଗଣେଶ।
ତାପରେ ଆଜ୍ଞା କିଛି ସମୟ ଆମେ ଆକୁ 15ରୁ 20 ମିନିଟ୍ ମସଲା କଷିବା। ଚିକେନ୍ ସହିତ ମସଲା ମ୍ୟାରିନେଟ୍ ହେବ, କଷିବା। ଏ ଫିଲ୍ମ ଚାଲିବନି। ଚିକେନ୍ 40ରୁ 50 ଭାଗ ଭିତରେ ହେଇଗଲା। ବର୍ତ୍ତମାନ ଆମେ କିଛି କଞ୍ଚା ଆଳୁ କଟା ହେଇଛି, ତା ଭିତରେ ଆମେ ପକେଇବା। ବର୍ତ୍ତମାନ ଆଜ୍ଞା 3 କିଲୋ ଚିକେନ୍ ଆମର ହେଇଥିଲା। ଆପଣ ଆଳୁ ଅନୁଯାୟୀ, ଆଳୁ ତ ଆଜିକାଲି କେହି ଖାଉନାହାନ୍ତି ଡାଇବେଟିସ୍ ସକାଶେ, ଆଜ୍ଞା ଗୋଟେ ଅଧା କିଲୋ ଖଣ୍ଡେ ପକେଇଛି। ଆଳୁଟା ପକେଇଲେ ଟିକେ ଭଲ ଲାଗେ ଚିକେନଟା ଖାଇବା ପାଇଁ।
ଓହୋ ହୋ, ଗ୍ରେଭି ବଢ଼େଇଦେବ।
ଆପଣ ଗ୍ରେଭିଟା ବଢ଼େଇବ।
ଗ୍ରୋସରୀ ଆଇଟମ୍ ବି
କ'ଣ
ନାଇଁ, କହୁଛି ମାନେ ମନ ଇଚ୍ଛା।
ଆଜ୍ଞା, ଆମର ଭାଇନା ବର୍ତ୍ତମାନ ଏବେ ଚିକେନ ସହିତ ଆଳୁ ପଡ଼ିଥିଲା, କିଛି ଆମର ସହିତ କିଛି ପାଣି ବାହାରିଲା। ବର୍ତ୍ତମାନ ଆଉ ଆସ୍ତେ ଆସ୍ତେ ଆମେ ଗରମ ପାଣି ଟିକେ ଦେବା। ଗରମ ପାଣି ଦେଲା ପରେ କିଛି ସମୟ ଆମେ ଘୋଡ଼େଇ ଦେବା।
ଆଜ୍ଞା, ଇଏ ହେଉଛି ଆମର ଦେଶୀ ଚିକେନ ମାଟି ହାଣ୍ଡି ରୋଷେଇ। ପୁରା ଆଜ୍ଞା ପରଫେକ୍ଟ ସିଝିଗଲା, ବଢ଼ିଆ ସେ ବର୍ତ୍ତମାନ ଖାଇବା। ଓକେ ଭାଇନା।
ଜଣଙ୍କର ଏଇଥିରେ ରଖିଦେବ।
ହଁ, ସେଇଟା ମୁଁ ରଖିଦିଏ। ମାଟି ହାଣ୍ଡି ଦେଶୀ ଚିକେନ।
ସାଲୁଟଟେ ଯାଉଛି ଆଜ୍ଞା। କଣ କେମିତି ଲାଗୁଛି?
ପୁରା ଦେଶୀ ଚିକେନ ବଢ଼ିଆ, ନମ୍ବର 1।
ଆନା, କଣ କହିବେ?
ଯାହା କୁହ, ମାଟି ହାଣ୍ଡି ରୋଷେଇଟା ଆଜ୍ଞା ଅଲଗା। ଆଜ୍ଞା, ନେକ୍ସଟ ରୋଷେଇ ମଟନ ଖୁରୁମା ଆଜ୍ଞା।
ସାର୍, କେମିତି ହେଇଛି?
ହଁ, it's good one.
ଆମ ଆନା କେମିତି ରୋଷେଇ କରୁଛନ୍ତି?
ଭଲ ହେଇଛି ଖାଇବା, ବଢିଆ ହେଇଛି, ମସ୍ତ ହେଇଛି।
ସୁମନ ଆନା?
ଏଇ ଯୋଉ ଜିନିଷଟା ହେଲା।
କଣ ଲାଗୁଛି ଗଣେଶ ଭାଇ?
ଟେଷ୍ଟି, ବହୁତ ବଢ଼ିଆ। ଏଇଭଳିଆ ଖାଇବା ମୁଁ ଖାଇନି। ଏ ଯେଉଁ ମାଟି ହାଣ୍ଡି ଯେଉଁ ଭାଇ କରୁଛନ୍ତି ଆମ ବ୍ରହ୍ମପୁର ଖାଇବା ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଖାଇବା ବ୍ରହ୍ମପୁର ଖାଇବା ବଢ଼ିଆ ଟେଷ୍ଟି। ଇଏ ନୁହଁ ବି ବ୍ରହ୍ମପୁର ତାଙ୍କ ଜଳଖିଆ ବି, ଟିଫିନ୍, ଇଡ଼ଲି, ଦୋସା, ସାମ୍ବର ଏ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ତାଙ୍କ ଖାଇବା କେଉଁଠି ମିଳିବନି, ଓଡ଼ିଶା ସାରା ମିଳିବନି।